କବିତା ପ୍ରକୃତି, ନିଜ ଲେଖାରୁ, ସୁରେଖା ସାହୁ। ସେଇ କୋଳାହଳମୟ କୃତ୍ରିମ ପରିବେଶଠାରୁ ବହୁ ଦୂର, ସେଇ କୋଳାହଳମୟ କୃତ୍ରିମ ପରିବେଶଠାରୁ ବହୁ ଦୂର, ଶୀତୁଆ ସକାଳରେ ଆଣିଦିଏ ଉଷୁମ ଉପଶମ ଛିଟିକି ପଡ଼ୁଥିବା ଦିବାକରଙ୍କ ସେଇ ମୃଦୁ ମୃଦୁ ହସ। ଶୀତୁଆ ସକାଳରେ ଆଣିଦିଏ ଉଷୁମ ଉପଶମ ଛିଟିକି ପଡ଼ୁଥିବା ଦିବାକରଙ୍କ ସେଇ ମୃଦୁ ମୃଦୁ ହସ। ଆଖି ଲାଖିଯାଏ ଧରଣୀ ରାଣୀ ଉପରେ ହଳଦିଆ ଶାଢ଼ୀ ସୋରିଷ ଫୁଲର। ଆଖି ଲାଖିଯାଏ ଧରଣୀ ରାଣୀ ଉପରେ ହଳଦିଆ ଶାଢ଼ୀ ସୋରିଷ ଫୁଲର। ଅନତି ଦୂରରୁ ଭାସିଆସେ କୁଲୁକୁଲୁ ସ୍ୱର ସେଇ ଭୁତୁଲୁ ନଈର। ଅନତି ଦୂରରୁ ଭାସିଆସେ କୁଲୁକୁଲୁ ସ୍ୱର ସେଇ ଭୁତୁଲୁ ନଈର। ସୁଲୁସୁଲିଆ ବାଆ ଭରିଦିଏ ଉନ୍ମାଦନା, ମହକି ଉଠେ ବାସ୍ନା ଆମ୍ବ ବଉଳର। ସୁଲୁସୁଲିଆ ବାଆ ଭରିଦିଏ ଉନ୍ମାଦନା, ମହକି ଉଠେ ବାସ୍ନା ଆମ୍ବ ବଉଳର। କେତେ ସୁନ୍ଦର କୋକିଳର ସ୍ୱର, ଆଗମନ ଏବେ ବସନ୍ତର। କିଚିରି ମିଚିରି ପକ୍ଷୀର ସ୍ୱରରେ ମୋତେ ସେମାନେ କରୁଛନ୍ତି ସ୍ୱାଗତ କେତେ ଆଦରରେ। କିଚିରି ମିଚିରି ପକ୍ଷୀର ସ୍ୱରରେ ମୋତେ ସେମାନେ କରୁଛନ୍ତି ସ୍ୱାଗତ କେତେ ଆଦରରେ। ଉଡ଼ି ବୁଲୁଛନ୍ତି ପ୍ରଜାପତି ଏପଟରୁ ସେପଟ, ଆଉ କିଏ କହୁଛି ଚଢ଼େଇ କିଏ ତୁ, କିଏ ତୁ। ଉଡ଼ି ବୁଲୁଛନ୍ତି ପ୍ରଜାପତି ଏପଟରୁ ସେପଟ, ଆଉ କିଏ ଚଢ଼େଇ କହୁଛି କିଏ ତୁ, କିଏ ତୁ। ଧାତୁ ଗଛର କମଳା ରଙ୍ଗର ଫୁଲ, ଛୋଟ ଛୋଟ କେତେ ରଙ୍ଗ ବେରଙ୍ଗର ଚଢ଼େଇ ବାରମ୍ବାର ଖେଲୁଛନ୍ତି ତାଙ୍କ ଚଢ଼େଇର ଖେଳ। ଧାତୁ ଗଛର କମଳା ରଙ୍ଗର ଫୁଲ, ଛୋଟ ଛୋଟ କେତେ ରଙ୍ଗ ବେରଙ୍ଗର ଚଢ଼େଇ ବାରମ୍ବାର ଖେଳୁଛନ୍ତି ତାଙ୍କ ଚଢ଼େଇର ଖେଳ। ଭାସି ଆସୁଛି ଗୋଟିଏ ସ୍ୱର, ଚିଁ ଚିଁ କିଁ କିଁ ଇଁ ଇଁ ପିଁ ପିଁ, ସତେ କି ସବୁ ଆବାଜରେ ସାହାନାଇର ସ୍ୱର। ସତେ କେତେ ମନୋହର ଏଇ ପରିବେଶ ମୋ ଗାଁର, ଏଇ ପ୍ରକୃତି କେତେ ସୁନ୍ଦର। ସତେ କେତେ ମନୋହର ଏଇ ପରିବେଶ ମୋ ଗାଁର, ଏଇ ପ୍ରକୃତି କେତେ ସୁନ୍ଦର, ଏଇ ପ୍ରକୃତି କେତେ ସୁନ୍ଦର, ଏଇ ପ୍ରକୃତି କେତେ ସୁନ୍ଦର।